ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 19 ଅକ୍ଟୋବର ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ସ୍କୁଲ ଖୋଲିବ, 2 ଦିନ ପାଠ ପଢ଼ିବେନି ପିଲା। 25 ତାରିଖରୁ ଅଷ୍ଟମ ଶ୍ରେଣୀ ଖୋଲିବ। ସେଥିପାଇଁ ମାର୍ଗଦର୍ଶିକା ଜାରି କରିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଅଷ୍ଟମ ଶ୍ରେଣୀ ପାଇଁ 17ରୁ 24 ତାରିଖ ମଧ୍ୟରେ ଶିକ୍ଷକ ଏବଂ ପରିଚାଳନା କମିଟି ବୈଠକ ବସିବ। ଏଥିରେ ବିଦ୍ୟାଳୟ ପରିସରକୁ ପରିଷ୍କାର ଏବଂ ପରିଚ୍ଛନ୍ନ ରଖାଯିବା ଉପରେ ଗୁରୁତ୍ୱ ଦିଆଯିବ। ପ୍ରଥମ 2 ଦିନ ପାଠ ପଢ଼ାଯିବନି, କେବଳ ପିଲାମାନଙ୍କ ସହିତ ଆଲୋଚନା ହେବ। 27, 28 ଏବଂ 29 ତାରିଖରେ ସ୍ୱତନ୍ତ୍ର ପରୀକ୍ଷା ଜରିଆରେ ଶିକ୍ଷାର ସ୍ତର ଆକଳନ ହେବ। ଆକଳନ ସରିବା ପରେ ଛାତ୍ରଛାତ୍ରୀଙ୍କ ପ୍ରତି ପ୍ରତୀକାତ୍ମକ ଶିକ୍ଷାଦାନ କରାଯିବ। ଏଥିସହିତ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବଦଳରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି। ନମ୍ବର 2, କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ପ୍ରାରମ୍ଭ ଯୋଜନା। ଅପହରଣ ହୋଇଥିବା ନାବାଳିକାଙ୍କୁ ଉଦ୍ଧାର କରିବା ଦିଗରେ ଏହା କାମ କରିବ। ପ୍ରତିବର୍ଷ ଭୁବନେଶ୍ୱରରୁ 300ରୁ 350 ଅପହରଣ ମାମଲା ରୁଜୁ ହେଉଛି। ଅଧିକାଂଶ ଘଟଣାରେ ବିବାହ ପ୍ରଲୋଭନ ଦେଖାଇ ନାବାଳିକାମାନଙ୍କୁ ଅପହରଣ କରାଯାଉଛି, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସ୍କୁଲ ଏବଂ କଲେଜମାନଙ୍କରେ କର୍ମଶାଳା କରାଯିବ। ପ୍ରାରମ୍ଭ ଯୋଜନାରେ ଅଭିଯୋଗ କରିବା ପାଇଁ ପୋଲିସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଲୋକେ ଟୋଲ୍ ଫ୍ରି ନମ୍ବର 2545445ରେ ଯୋଗାଯୋଗ କରିପାରିବେ। ଏହି ନମ୍ବର କେବଳ ଭୁବନେଶ୍ୱର ପାଇଁ ଉପଲବ୍ଧ ହେବ। ନମ୍ବର 3, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ରାଜ୍ୟରେ କୋଟିଏ ଛୁଇଁଲା ଡବଲ ଡୋଜ୍। କରୋନା ସ୍ଥିତି ଏବେ ରାଜ୍ୟରେ ଭଲ ରହିଥିବା ବେଳେ ଟିକାକରଣ ମଧ୍ୟ ଜାରି ରହିଛି। ଏହାରି ମଧ୍ୟରେ ଓଡ଼ିଶାରେ 1 କୋଟି ଲୋକ ଟିକାର ଦ୍ୱିତୀୟ ଡୋଜ୍ ନେଇ ସାରିଥିବାର ଜଣାପଡ଼ିଛି। ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେହିପରି ରାଜ୍ୟରେ 3 କୋଟି 40 ଲକ୍ଷ ଲୋକ ଟିକାର ଗୋଟିଏ ଡୋଜ୍ ନେଇସାରିଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ନମ୍ବର 4, 2 ଦିନ ଧରି ପ୍ରବଳ ବର୍ଷିବ, ସତର୍କ କରାଇଲେ ପାଣିପାଗ ବିଜ୍ଞାନୀ। ଗତକାଲି ପଶ୍ଚିମବଙ୍ଗ ତତ୍ସଂଲଗ୍ନ ଉତ୍ତର ଓଡ଼ିଶାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବଜ୍ରପାତ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି ଭିତରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିସହିତ ବଜ୍ରପାତ ନେଇ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ମାକୁ ମୁଖାଗ୍ନି ଦେଲା ଝିଅ, ସୃଷ୍ଟି କଲା ନୂଆ ଉଦାହରଣ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଡ଼ଭେଲି ପଦ ଗ୍ରାମରେ ଗତକାଲି ଏକ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମରେ ବାସ କରୁଥିବା ଅସହାୟ ମହିଳା ମୁକ୍ତା ସାହୁଙ୍କୁ ଗତକାଲି ମୃତ୍ୟୁ ହୋଇଯିବା ପରେ ତାଙ୍କ ଝିଅ ସୀମା ସାହୁ ଗାଁ ମଶାଣିକୁ ଯାଇ ନିଜ ମାଆଙ୍କୁ ମୁଖାଗ୍ନି ଦେଇଛନ୍ତି। କେବଳ ପୁଅମାନେ ହିଁ ବାପା ମାଆଙ୍କ ଶୁଦ୍ଧି ସଂସ୍କାରର ଅଧିକାରୀ ବୋଲି ଆମ ସମାଜରେ ଥିବା ନିୟମକୁ ନ ମାନି ନିଜ ଜନ୍ମକଲା ମାଆଙ୍କ ଚିତାରେ ଜୁଇ ସଂଯୋଗ କରି ବାସ୍ତବରେ ଉଦାହରଣ ସୃଷ୍ଟି କରିଛନ୍ତି ସୀମା ସାହୁ। ତେବେ ସୂଚନା ଅନୁସାରେ ପିଲାଟି ଦିନରୁ ବାପାଙ୍କୁ ହରାଇ ମା ସହିତ ସେ ଗାଁରେ ରହି ଆସୁଥିଲେ। ନମ୍ବର 6, ତୁରନ୍ତ କାଶ୍ମୀର ଛାଡ଼ିବାକୁ ବାହାର ରାଜ୍ୟର ଲୋକଙ୍କୁ ଆତଙ୍କବାଦୀ ସଂଗଠନର ଧମକ। ପାକିସ୍ତାନରେ ସକ୍ରିୟ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଦ୍ୱାରା ପରିଚାଳିତ ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ କାଶ୍ମୀରରେ ରହୁଥିବା ବାହାର ରାଜ୍ୟ ଲୋକଙ୍କୁ ଚେତାବନୀ ଦେଇଛି। ସେମାନଙ୍କୁ ସଂଗଠନ ପକ୍ଷରୁ ତୁରନ୍ତ କାଶ୍ମୀର ଛାଡ଼ିବାକୁ କୁହାଯାଇଛି। ଯଦି ସେମାନେ କାଶ୍ମୀର ନ ଛାଡ଼ିବେ, ତାହେଲେ ସେମାନଙ୍କ ଉପରେ ହାମଲା କରାଯିବ ବୋଲି ସଂଗଠନ ଧମକ ଦେଇଛି। ଏଥିସହିତ ରବିବାର ବିହାରର ଦୁଇ ଜଣ ଶ୍ରମିକଙ୍କୁ ହତ୍ୟା କରିବା ଘଟଣା ପାଇଁ ସଂଗଠନ ନିଜକୁ ଦାୟୀ କରିଛି। ଏଯାଏଁ ଏହି ହାମଲା ଯୋଗୁଁ 11 ଜଣ ପ୍ରାଣ ହରାଇ ସାରିଲେଣି। ନମ୍ବର 7, ଚୀନକୁ ଜବାବ ଦେବ ଭାରତୀୟ ସେନାର ତ୍ରିଶୂଳ। ଏଲ୍ଏସିରେ ଚୀନ ସେନାକୁ ତ୍ରିଶୂଳ ଏବଂ ବଜ୍ରରେ ଜବାବ ଦେବ ଭାରତୀୟ ସେନା। ସୀମାନ୍ତରେ ସେନା ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ଅତ୍ୟାଧୁନିକ ଅଣଘାତକ ତ୍ରିଶୂଳ ଏବଂ ବଜ୍ର। ତ୍ରିଶୂଳ, ବଜ୍ର ଏବଂ ଅତ୍ୟାଧୁନିକ ଗ୍ଲୋଭ୍ସ ଦ୍ୱାରା ଶତ୍ରୁ ପକ୍ଷର ଯବାନଙ୍କୁ ଶକ୍ତ ବିଜୁଳି ଝଟକା ଲାଗିବ। ମୁହାଁମୁହିଁ ସ୍ଥିତିରେ ଭାରତୀୟ ଯବାନଙ୍କୁ ଏହି ଅସ୍ତ୍ରଶସ୍ତ୍ର ସହାୟକ ହେବ। ଉତ୍ତରପ୍ରଦେଶ ନୋଇଡାର ଏକ ଘରୋଇ କମ୍ପାନୀ ଏହି ଅତ୍ୟାଧୁନିକ ତ୍ରିଶୂଳ, ବଜ୍ର ଢାଲ ଏବଂ ଗ୍ଲୋଭ୍ସ ପ୍ରସ୍ତୁତ କରିଛି। ଏହି ଅଣଘାତକ ଅସ୍ତ୍ରଶସ୍ତ୍ର ଚୀନ ସେନାକୁ ଜବାବ ଦେବାକୁ ପୂରାପୂରି ସକ୍ଷମ ରହିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଟି20 ବିଶ୍ୱକପ୍ ୱାର୍ମ ଅପ୍ ମ୍ୟାଚ୍ରେ ଇଂଲଣ୍ଡକୁ 7 ୱିକେଟ୍ରେ ହରାଇଲା ଭାରତ। ଟି20 ବିଶ୍ୱକପ୍ ୱାର୍ମ ଅପ୍ ମ୍ୟାଚ୍ରେ ଚମକିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ଏବଂ କେଏଲ୍ ରାହୁଲଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଭାରତ ଇଂଲଣ୍ଡକୁ 7 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 188 ରନ୍ କରିଥିଲା। ଦଳ ପକ୍ଷରୁ ବେୟାରଷ୍ଟୋ 49 ଏବଂ ମଇନ ଅଲି ଅପରାଜିତ 43 ରନ୍ କରିଥିଲେ। ଜବାବରେ ଭାରତର ଇଶାନ କିଶାନଙ୍କ 69 ଏବଂ କେଏଲ୍ ରାହୁଲଙ୍କ 51 ରନ୍ ବଳରେ 19 ଓଭରରେ ତିନୋଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ରିଷଭ ପନ୍ତ 29 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 12 ରନ୍ରେ ଅପରାଜିତ ଥିଲେ। ଅଧିନାୟକ ବିରାଟ କୋହଲି 11 ରନ୍ କରି ଆଉଟ୍ ହୋଇଥିଲେ। ଟି20 ବିଶ୍ୱକପ୍ର ଇତିହାସ ରଚିଲେ କ୍ୟାମ୍ପର।
ଆୟାରଲାଣ୍ଡର ପେସ୍ ବୋଲର କର୍ଟିସ୍ କ୍ୟାମ୍ପର ଟି20 ବିଶ୍ୱକପ୍ର ଇତିହାସ ରଚିଛନ୍ତି। ସୋମବାର ନେଦରଲ୍ୟାଣ୍ଡ ବିପକ୍ଷ ମୁକାବିଲାରେ ସେ 4 ବଲ୍ରେ ଚାରୋଟି ୱିକେଟ୍ ନେଇ ଏହି ବଡ଼ କାରନାମା କରିଛନ୍ତି। ଏଥିସହିତ ଆୟାରଲାଣ୍ଡ ପକ୍ଷରୁ ହ୍ୟାଟ୍ରିକ୍ ନେବାର ସେ ପ୍ରଥମ ବୋଲର ହୋଇଛନ୍ତି। କର୍ଟିସ୍ ଇନିଂସର 10ମ ଓଭରରେ ଏହି କମାଲ କରିଛନ୍ତି। ସେ ଦୁଇ ଖେଳାଳିଙ୍କୁ ଏଲ୍ବିଡବ୍ଲ୍ୟୁ ଆଉଟ୍ କରିଥିବା ବେଳେ ଜଣକୁ ବୋଲ୍ଡ କରିଛନ୍ତି। ଏଥିସହିତ ଆନ୍ତର୍ଜାତୀୟ ଟି20 କ୍ରିକେଟରେ ଲଗାତାର ଚାରୋଟି ୱିକେଟ୍ ନେବାରେ ସେ ଦୁନିଆର ତୃତୀୟ ବୋଲର ହୋଇଛନ୍ତି। ଏହି ମ୍ୟାଚ୍ରେ ଆୟାରଲାଣ୍ଡ 7 ୱିକେଟ୍ରେ ନେଦରଲ୍ୟାଣ୍ଡସକୁ ହରାଇ ଟି20 ବିଶ୍ୱକପ୍ରେ ଦମଦାର ଆରମ୍ଭ କରିଛି। ନମ୍ବର 10, ଦେଖିବା ଶେଷ ଖବର। ରାମ ରହିମଙ୍କୁ ଆଜୀବନ ଜେଲ୍। ଆତ୍ମଘୋଷିତ ଧର୍ମଗୁରୁ ତଥା ଡେରା ସଚ୍ଚା ସୌଦା ପ୍ରମୁଖ ଗୁରୁମିତ ରାମ ରହିମଙ୍କୁ ପୁଣି ଆଜୀବନ କାରାଦଣ୍ଡ ଦୋଷରେ ଦଣ୍ଡିତ କରାଯାଇଛି। ଡେରା ମ୍ୟାନେଜର ରଣଜିତ ସିଂ ହତ୍ୟା ମାମଲାରେ ତାଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ସିବିଆଇ ସ୍ପେଶାଲ କୋର୍ଟ। ଏଥିସହିତ ରାମ ରହିମଙ୍କୁ ଅନ୍ୟ ଚାରି ଜଣ ସହଯୋଗୀଙ୍କୁ ମଧ୍ୟ ସମାନ ଦଣ୍ଡ କରିଛନ୍ତି କୋର୍ଟ। କେବଳ ସେତିକି ନୁହେଁ, ଜରିମାନା ବାବଦକୁ ରାମ ରହିମଙ୍କୁ 31 ଲକ୍ଷ ଏବଂ ଚାରି ସହଯୋଗୀଙ୍କୁ 50,000 ଟଙ୍କା ଘୋଷଣା କରିଛନ୍ତି କୋର୍ଟ।